Guys, welcome back to my new vlog. ତ ସାଙ୍ଗମାନେ, କେନ୍ତା ହାଲଚାଲ? ମୁଁ ତ ବହୁତ ଭଲ ଅଛେ, ତମେମାନେ କେନ୍ତା ଅଛ? ତ ଦେଖୁନ୍, ଆମର ବେରି ଏଇଟା ଠିଆ ଉଠିଛି। ଆଜ କାଁ ହେଲା ପଢ଼ିନି ଯେ?
ଏ ଛୁଟି।
2 ଦିନ ଛୁଟି ରହବା ବୋଲିକରି ସେ କହୁଛେ। 2 ଦିନ ଛୁଟି ରହବା ତ।
ହଁ।
ଆର୍ ଦେଖୁନ୍ ସାଙ୍ଗମାନେ, ଆମର ମାମୁଁ ବି କାମ ସକାଳେ ଲାଗି ବସଲେ ନା। ଏଟା କାଣା ଟଙ୍ଗିଆ ବନଉଛ ଯେ ମାମୁଁ? ଏଟା ଗୋଟେ ମାମୁଁ ତାର ମାନେ ଟଙ୍ଗିଆ ବନଉଛନ୍। କାଣା ଗଛ ଫଛ କୁଟବେ, ତାଙ୍କର ତ ବଉଁଶ ଫୁଁସ ଆନା ବହୁତ କାମ ରହିଛି। ତ ହେଥିଲାଗି ସେମାନେ ଟଙ୍ଗିଆ ରେଡ଼ି କରୁଛନ୍ ଏଇଟା। ଆରୁ ଏହେଦେ ଆମର ଆଜ୍ଞା ମାନେ ପାଣି ଟ୍ୟାଙ୍କର ଆନିଛନ୍ ଏଟା।
ଆଜ୍ଞା ମାନେ।
ପଞ୍ଚାୟତ ତରଫରୁ ଏଇଟା ପାଣି ଟ୍ୟାଙ୍କର ଆନିଛନ୍। ଏଇଟା ଆମର ଏଟା ବସ୍ତିରେ ଯୋଉ ଅଛି ପାଣି ଟ୍ୟାଙ୍କର, ସେ ବସ୍ତିରେ ତାର ମାନେ ପାଣି ଫାଣି ତ ଅସୁବିଧା ବେଶୀ ହଉଛେ, ଖରା ତ ବେଶୀ ହଉଛେ, ତ ସେଥିର୍ ଲାଗି ସେମାନେ ପାଣି ଫାଣି ଆନିଛନ୍। ଆର୍ ସେ ମିନ ଥିଲା, କାହିଁ ଗଲା ମାମୁଁ?
ହଁ ନା ଯେ।
ତ ଇନ ସେ ମିନ ପଟେ ଅଛି ଆଜ୍ଞା। ଏଇଟା ମାନେ ଦରିଆରେ ହଉଛି, ଦେଖେଇ ଦଉଛେ ପାଖୁନ୍। ଦେଖୁନ୍ ଆଜ୍ଞା ମାନେ, ବିଲେଇ ପୁରା ପାଗଲ କରିଦଉଛେ ସବୁ ଲୋକକେ। ଏଇ ଏଇ ଏଇ, ଆଜି କାଁ ତୁନ୍ ବନାବ?
ଏ ତୁନ କିଛି ଜାନି ନା।
ଆଜି ତୁନ୍ କିଛି ନି ନା ବୁଢ଼ାଲ ହେନ୍ତାଲେ। ତ ସାଙ୍ଗମାନେ, ଠିକ୍ ଅଛି, ଦେଖୁନ୍, ଭିଡ଼ିଓରେ ଏଣ୍ଡ ତକ୍ ବନି ରହୁନ୍। ଭିଡ଼ିଓ ବି ଧୀରେ ଧୀରେ ଭଲ ଲାଗ୍ବା, ପୁରା ଇଣ୍ଟରେଷ୍ଟ ଲାଗ୍ବା ପୁରା। ଏଇଟା ଟଙ୍ଗିଆ ବନଲାଟା ନା କେତେ ମାମୁଁ? ଏଇଟା ଟଙ୍ଗିଆ ବନଲାଟା ନା ଯାର ପାର ଲିହୁଛ କେ ଏଇଟା ବୋଲଛେ।
ଢେର୍ ନି ଖେଲ ଛାଡ଼।
ହଁ।
ଦେଖ ଭାଗସି ଦେମା ଖାଇ ଦେମା ଖାଇ।
ଆସିଲା କେ ମିନ? ଏଇ।
ଭାଗସି ନେ ନୁ ଚହଲା।
ବୋଲୁଛି ଆଜ୍ଞା ନି ନା କେ?
ନେଇ ନା।
ଏଟା କାଣା ବନାବୁନି ଚାଲିଛେ?
ଏଟା କୁଲତ ଘୁଘୁରି।
କୁଲତ ଘୁଘୁରି।
ହଏ।
କୁଲତ ଘୁଘୁରି ଟିକେ ଦେବ ହେନ୍ତାଲେ।
ହଁ।
ଆଜ୍ଞା ମାନେ, ଏଟା କାଣା ବନଉଛନ୍? ଏଟା କାଣା ବନଉଛନ୍? କୁଲତ ଘୁଘୁରି। ତ କୁଲତ ଘୁଘୁରି ବନଉଛନ୍ ଆମର ଆଜ୍ଞା ଘରେ। ଆରୁ ଏଇଟା କାଠ ଚୁଲାରେ ଏଖା ବନଉଛେ ଏଇଟା, ଆର୍ କିଛିରେ ନି ବନବାର୍। ତ ଆମର ଏଇନା ଯେତେ ଲୋକ ବି ଅଛନ୍, ସବୁ ଲୋକ କାଠ ଚୁହ୍ଲାରେ ଏଖା ବନାସନ୍। ଆର୍ କାଠ ଚୁହ୍ଲାରେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ସେନଟା ଯେନ୍ ତାର୍ ମାନେ ଦେଶୀ ଖାଦ୍ୟ ଏଖା ବନସି, ସେ ଜିନିଷ୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଯେନ୍ ମାନେ ଖାଉଛନ୍ ମାନେ ସେମାନେ ପୁରା କ୍ଲିୟର୍ ଏଖା ଜାନିଛନ୍। ଆରୁ ତାର୍ ମାନେ ଆଜି ଡେଟ୍ରେ ଯେତେ ବି ତାର୍ ମାନେ ହିଟର୍ ରନ୍ଧା ହଉଛେ, ଗ୍ୟାସ୍ ରନ୍ଧା ହଉଛେ, ଦୁନିଆ ରନ୍ଧା ହଉଛେ, ସେନେ କିଛି କିଛି ତାର୍ ମାନେ ସ୍ୱାଦ ଜିନିଷ୍ କିଛି ନାଇଁ ନା। ଆର୍ ଇନେ ଯେନ୍ ରନ୍ଧା ହଉଛେ ନିକେ, ଏଇଟା ବହୁତ ଭଲ୍ ଏଖା ଲାଗ୍ସି। ଏଇଟା ରନ୍ଧା ହଉଛେ କୁଲତ ଘୁଘୁରି ନାଇଁ କେ? କୁଲତ ଘୁଘୁରି। ତ ଆଜ୍ଞା ମାନେ ସରିଗଲା। ହାତେ ବି ଏଇଟା ହେଡ଼ଫୋନ୍ ଧରିଛେଁ। ଆରୁ ମାମୁଁ ବି ଏଇଟା ତାକର୍ କାମ କରବାରେ ଟିକେ ଲାଗିଛନ୍। ଖରା ତ ବେଶୀ ହଉଥିଲା ଯେ ଏବେ ବର୍ତ୍ତମାନ ଟିକେ ଟାଉନ୍କେ ଯିମା ଆର୍ ବାଲ୍ ଟିକେ କାଟି ହେମା ଟିକେ ସେଲୁନ୍ ଭିତରେ। ଆରୁ ବାକିଟା ତ ଭିଡ଼ିଓରେ ବନିଥଉନ୍, ଦେଖ୍ମା। ଆଜ୍ଞା ମାନେ, ଏବେ ମୁଇଁ ବାହାରନି ପୁରା। ଫାଇନାଲି ସେଲୁନ୍ ଭିତରେ ମୁଁ ପହଞ୍ଚିଗନି ନା। ଆର୍ ଆଜ୍ଞା ବୋଇଲେ ଯେ ଅଧା ଘଣ୍ଟା ଟିକେ ଅଟକିବାର ପଡ଼ବା ବୋଇଲେ, ତ ଅଧା ଘଣ୍ଟା ଅଟକି ଦେନି। ଆର୍ ବାହାରେ ଗରମ ବି ବେଶୀ ହଉଛେ, ତ ଲାଇଟ୍ ବି ଯାଉଛେ ଆର୍ ଲାଇଟ୍ ବି ହଉଛେ। ତ ଏହାଦେ ଲାଇଟ୍ ଆସିଲାକେ ଆଜ୍ଞା ଫେର୍ ଏନା ବସୁନ୍ ବୋଇଲେ। ଆରୁ କାଁ କର୍ମା ଆଜ୍ଞା ମାନେ, ବେଶୀ ଗରମ ହଉଛେ ସେଲୁନ୍ ଭିତରେ। ଆଜ୍ଞା ବି କାଟବାର୍ ଲାଗି ତକଲିଫ ଦଉଛେ। ତାଙ୍କର କୁଲର୍ ବି ଅଛେ ଯେ ଯେନ୍ତା କୁଲର୍ ଯେ ଦିମାଗ ଖରାପ ହେ। ତ ଆଜ୍ଞା ଏବେ ବାଲ୍ କାଟବେ, କାଟବ ତ ଆଜ୍ଞା? ତ ଆପଣ ବି ଇନା ଆସିଲେ ଇନା କାଟି ହେବେ। ତ ଜାଗା ଆଡ୍ରେସ୍ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେମା, ହେଲା।
ବାଲ୍ କଟା କୁଟି ସରିଗଲା ଆଜ୍ଞା ମାନେ ଦେଖୁନ୍। ତ ଆଜ୍ଞା ଯେନ୍ ଭିଡ଼ିଓ ବନଉଥିଲେ ଆଜ୍ଞା କାଟି ବଜନ୍ ଏବେ ଦେଖିଦେମି ଆଜ୍ଞା। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ତ ଏବେ ସନ୍ଧ୍ୟା ବି ହେଇଗଲା ନା, ଆରୁ ଭିଡ଼ିଓରେ ବନି ରହୁନ୍। ଘରକେ ଗଲେ ତ ତାର ମାନେ ଭିଡ଼ିଓରେ ବନି ରହୁନ୍ ଲାଷ୍ଟ ତକ୍। ମୋର୍ ବାଲ୍ କଟା କୁଟି ସରିଯାଇଛେ, ଆର୍ ଦେଖମା ଯାହା ହେବା ଘରକେ ଗଲେ ଖାନା ପିନା ସବୁ ଦେଖିବେ ହେଲା। ଏବେ ବାଲ୍ ଫାଲ୍ କାଟିକରି ସବୁ ପୁରା ଘରକେ ଆସିନେ ନା, ମୁଡ଼ କାନ ସବୁ ଧୁଇ କରି ଦେଖୁନ୍। ଏଇଟା ସବୁ ବସିଛନ୍ ଆମର ଯେତେ ଫ୍ୟାମିଲି ବାଲେ ମାନେ। ଏଇଟା ଛୁଆମାନେ ପଢ଼ବାର୍ ଲାଗି ଆସିଲେ ନା। ଏଇଟା ସେ କାଣା ତାର ନା ଟୁଫି କେନୁ
ହଁ, ଏଇଟା।
ହଇ ଏଇଟା କୁକୁର।
ହଁ।
ଟୁଫି, ଏ କୁକୁରର ନା ଟୁଫି।
ଟୁଫି।
ଏଇଟା ମାମୁଁ ବି ବସିଛନ୍। ଏଇଟା ସବୁ ପରିବାର ପୁରା ଅଛନ୍।
କନ।
ଚାଲିଛି।
କାଇଁ ସୁଧୁ।
ତ ଆଜ୍ଞା ମାନେ ଦେଖୁନ୍, ଏଟା ଆଜି ରାତ୍ରି ଖାନାରେ ଶୁଖୁଆ ମାଛ ଏକା ବନାମା ଏଇଟା। ଏତ୍କି ଶୁଖୁଆ ଏକା ବନାମା ରାତି ଖାନାରେ, ଏଟା ରାତିର ଖାନାରେ ବନବା ଏଟା। ତ ଆଜ୍ଞା ମାନେ ଖାନା ପିନା ସବୁ ରେଡ଼ି ହେଇଗଲା ବର୍ତ୍ତମାନ। ଏଟା ଭାତ ଅଛେ, ଏଟା ଶୁଖୁଆ ମାଛ ବନା ହେଇଛେ ଦେଖୁନ୍, ଏଟା ତାର ତରି ବନା ହେଇଛେ ଏଇଟା। ଏଇଟା ଗୋଟେ ତରକାରୀ ଗୋଟେ ବନା ହେଇଛେ, ଏଇଟା ଆମର ଆଜ୍ଞା ଘରେ ଦେଇଛନ୍। ଏଇଟା ଭାତ ଅଛେ। ତ ଠିକ୍ ଅଛି ଆଜ୍ଞା ମାନେ, ଖାନା ପିନା ଷ୍ଟାର୍ଟ କର୍ମା ଏହେଦେ ପୁରା। ମାନେ ଆମର ଖାନା ପିନା ସରିଗଲା ଏବେ ବର୍ତ୍ତମାନ, ଏବେ ଜଷ୍ଟ ସରିଲା। ଆର୍ ଆମର ଆଜ୍ଞା ଗୋଟେ ଆସିଛନ୍ ଆର୍ ମଦ ପାନ୍ ପିଇକରି ଖୁବ୍ କଲ୍ କଲ୍ କରୁଛନ୍। ଟିକେ ଦେଖେଇ ଦଉଛେ ମୁଇଁ। ଆମର ସାଙ୍ଗ ଗୋଟେ ଆଜି କେନ୍ତା ହେଲା ତ ନିଶା ହେଇଛି କେତେ ନି କେତେ, ତାଙ୍କର ଘରକେ ବି ନେଇ ଯିବାର ତ ପୁରା ଅଡ଼ୁଆ ହେଇଗଲା ଆମକେ ଆର୍ କେ। ଏଇଟା ଦେଖୁନ୍, ପୁରା ମୁସ୍କିଲ ଦି ପଡ଼ିଗଲୁ ନାଇଁ ମାମୁଁ? ମୁଁ ଏଇଟା ଶୋଇଛନ୍ ଆରାମସେ ମଶାରୀ ଟାନି କରି ନା ମାମୁଁ? ହଁ, ଆର୍ ଏଇଟା ସେ ଟୁଫି ବି ଅଛି କେଜି। ଟୁଫି ବି ଆମର ତ ଏଇଟା ଆଜ୍ଞା କେନ୍ତା ଚାଲ ଘରକେ ତମକେ ଛାଣି ନେସି ନା।
ହୁଁ।
ହଁ, ଟେନସନ୍ ନେବାର୍ ନି ପଡ଼େ। ଆମର ଆଜ୍ଞା ଟିକେ ହେତି ଟିକେ ଆଜି ଟିକେ ଅଲଗା ହେଇଗଲା ତାଙ୍କର ମାଇଣ୍ଡ, ତ ସେଥିର୍ ଲାଗି ସେମାନେ ଟିକେ ନାଇଁ କେ ତାଙ୍କର ମାଇଣ୍ଡ ଟିକେ ପୁରା ବହୁତ ଅଲଗା ହେଇଗଲା।
ମାଇଣ୍ଡ ଟିକେ ଅଲଗା ହେଇଯାଇଛି। ମାଇଣ୍ଡ ଟିକେ ଅଲଗା ହେଇଯାଇଛି।
ତ ସେଥିର୍ ଲାଗି ଟିକେ ଆଜି ଟିକେ ଡ୍ରିଙ୍କ ଫିଙ୍କ ଟିକେ କରିଦେଇଛନ୍, ଚଲବା, କିଛି କଥା ନାଇଁ ସେ। ସେଥିର୍ ଲାଗି ବି ଦିନକ ମା ପଛେ ଦିନକ ବୋଲଛନ୍ ନା ଏଇନୁ ଏନକେ। ଆର୍ ପିଇବାଟା ବନ୍ଦ କରାହେଲା ତ ଆଜିରୁ।
ହଁ, ପୁରା ଆଠ ବସ୍।
ତ ଦିନ ପିଇବାର ଖିଆ ସବୁ ବନ୍ଦ, ଖାଲି ଯେନ୍ଟା ଖାଲି ମାଂସ ମାଛ ବାକି ଯେନ୍ଟା ଖାଇବେ, ଆର୍ ମଦ ପାନ୍ ପିଆ ସେଟା ବନ୍ଦ ପୁରା, ହେ କି ନି ମାମୁଁ?
ହଁ, ବେଶ। ହୁଁ।
ଆମର ମାମୁଁ ବି ପୁରା ଶାକାହାରୀ ହିସାବେ ଅଛନ୍। ମୁଇଁ ତ ଟୋଟାଲି ଖାନି ଛିବାର ନା, ଟୋଟାଲି ସେ ଜିନିଷଟାକେ ଛାଣି ଦେଇଛେଁ ଆଜ୍ଞା ମାନେ। ଆର୍ ଠିକ୍ ଅଛେ, ଭିଡ଼ିଓକେ ଏଥିନେ ଏଣ୍ଡ କର୍ମା। ଯଦି ଭିଡ଼ିଓ ଭଲ୍ ଲାଗୁଛେ, ଭିଡ଼ିଓକେ ଲାଇକ୍ ଗୋଟେ କରବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖବେ, ଆର୍ ଯେନ୍ଟା ଭିଡ଼ିଓ ପଡ଼ବା ସେଟା ଆପଣ ତୁରନ୍ତ ଦେଖିପାରବେ। ଠିକ୍ ଅଛେ ଆଜ୍ଞା ମାନେ, ଗୁଡ୍ ନାଇଟ୍।